ଏଇ ଯେଉଁ 10 ଜଣ ଶିକ୍ଷକ ଅବସର ନେଇଛନ୍ତି, ଆଜି ଏତେ ବଡ଼ ଉତ୍ସବରେ ଏଠି ଆୟୋଜନ କରାଯାଇଛି, ସେଥିପ୍ରତି ମୁଁ ସମସ୍ତ ସାର୍ମାନଙ୍କୁ ଏବଂ ଛୁଆମାନଙ୍କୁ ମୋର
ଏଇ ଉଦା ଚେୟାରରେ ଛତାଟାକୁ ରଖିଦିଅ।
ଖୁସି ସହକାରେ ସେମାନଙ୍କୁ ମୁଁ ଜଣାଉଅଛି।
ପ୍ରାଇମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରି ଆଉ ସେଇ ବିଦ୍ୟାଳୟର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ସେଥିରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସହକାରୀ ଶିକ୍ଷକ ଏବଂ ମୋର ଯେଉଁମାନେ ଅବସର ନେଉଥିବା ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୁଁ ପ୍ରଥମେ ସେମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ବର୍ତ୍ତମାନ କହିବି, ଗୋଟିଏ ଗପ କହିବି। କ'ଣ କହିବି ନା, ଜଣେ ଗୋଟେ ଆଶ୍ରମରେ କ'ଣ କରୁଥିଲେ, ଜଣେ ବାବା ପାଠ ପଢ଼ାଉଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ। ଆଜି ଦିନରେ ସେମାନେ ଆମମାନଙ୍କ ପାଇଁ ଏ ପ୍ରକାର ଉଦ୍ୟମ ଏ ଏକ କଷ୍ଟକର ବ୍ୟାପାର। ତଥାପି ତାକୁ ହିଁ ଭ୍ରୂକ୍ଷେପ ନ କରି ଶିକ୍ଷକ ତଥା ଆଞ୍ଚଳିକ ସାଧନ କେନ୍ଦ୍ରର ପ୍ରଯୋଜକ ସଂଯୋଜକ ଏହାକୁ ମୁକାବିଲା କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆଜି ମଧ୍ୟ ସଫଳ ହୋଇଛି। ସେହି ସଫଳର ମୂଲ୍ୟ ଆପଣମାନେ ଆମମାନଙ୍କୁ ଦେଇଛନ୍ତି, ତେଣୁ ସେମାନଙ୍କୁ ଧନ୍ୟବାଦ।
ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭା ପରିଚାଳନା କରୁଛନ୍ତି ବିଦ୍ୟାଳୟର ସଭାପତି ତଥା ପ୍ରଧାନ ଶିକ୍ଷୟିତ୍ରୀ, ମଞ୍ଚାସୀନ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ବାବୁ, ମଞ୍ଚାସୀନ ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟା, ମଞ୍ଚାସୀନ ୱାର୍ଡ ମେମ୍ବର, ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ନ୍ୟାୟ ସରପଞ୍ଚ ତଥା ସମସ୍ତ ଅବସରପ୍ରାପ୍ତ ସମ୍ମାନିତ ଅତିଥି ଶିକ୍ଷକବୃନ୍ଦ, ମୁଖ୍ୟ ବକ୍ତା ହରିହର ସାର୍, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଭାଇ ଭଉଣୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଏକ ଉଚ୍ଚ ସ୍ତରରେ ସମସ୍ତ ଶିକ୍ଷକ ଭାଇ ଭଉଣୀ, ବିଦ୍ୟାଳୟର ଛାତ୍ରଛାତ୍ରୀ।